ଦେଖନ୍ତୁ, ଅନୁଗୁଳ ମ୍ୟୁନିସିପାଲିଟି ନାହିଁ, ସାରା ଓଡ଼ିଶାର ମ୍ୟୁନିସିପାଲିଟି ହେଉନା କାହିଁ, NAC ହେଉନା କାହିଁକି, ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା। ତେଣୁ ମୁଁ ଆମର କାଉନସିଲ୍ ସବୁବେଳେ ଚିନ୍ତା କରେ ଯେ ପରିମଳ ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ଼ ହେବ, ସେଥିପାଇଁ ଚିନ୍ତା କରନ୍ତି। ଏବଂ ଆମେ ଯେଉଁ ଦେଢ଼ ବର୍ଷ ହେଲା ଆସିଅଛୁ, ଏଠାରେ ଅଛୁ, ଇଲେକ୍ଟେଡ଼ ହେଇକରି ଆମ ଜନସାଧାରଣ ପଠେଇଛନ୍ତି, ଆମେ ସାନିଟେସନକୁ ସବୁଠାରୁ ଅଗ୍ରାଧିକାର ଦିଆହେଉଛି। ଏବଂ ଏଇ ସାନିଟେସନକୁ, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଅନୁଗୁଳ ମ୍ୟୁନିସିପାଲିଟିକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। 1 ନମ୍ବର ଜୋନ୍, 2 ନମ୍ବର ଜୋନ୍ ଏବଂ 3 ନମ୍ବର ଜୋନ୍। ତିନିଟି ଭାଗରେ ବିଭକ୍ତ କରି ଆମେ ଲୋକମାନଙ୍କୁ ତାଙ୍କର ପରିମଳ ବ୍ୟବସ୍ଥାକୁ ଡ୍ରେନେଜ୍ ସଫା କରିବା ସହିତ, ମଶା ତେଲ ପକାଇବା ସହିତ, ବ୍ଲିଚିଂ ପାଉଡ଼ର ପକାଇବା ସହିତ ଏବଂ ତା ସହିତ ଫିନାଇଲ୍ଠୁ ଆରମ୍ଭ କରି ସମସ୍ତ ପରିମଳ ବ୍ୟବସ୍ଥା କରିବା ପାଇଁ ଅଗ୍ରାଧିକାର ନେଇଛୁ। ଏବଂ ପ୍ରତ୍ୟେକ ଜୋନ୍ରେ ଆମର ମଧ୍ୟ ପ୍ରତ୍ୟେକ ଦିନରେ ଗ୍ରୁପ୍ ସଫେଇ ମଧ୍ୟ କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଗ୍ରୁପ୍ ସଫେଇ ଦ୍ୱାରା ବଡ଼ ବଡ଼ ଯେଉଁ କାର୍ଯ୍ୟକ୍ରମ ରହିଯାଇଛି, ଧରନ୍ତୁ ବଡ଼ ଗୋଟେ ଡ୍ରେନ୍ ଅଛି, କେଉଁଠି ବଡ଼ ବୁସ୍ କଟିଂ ହେଉଛି, କେଉଁଠି ବହୁ ଜାଗାରେ ପାଣି ଜମିକି ରହିଛି, ତା'ର ମଧ୍ୟ କାର୍ଯ୍ୟକ୍ରମ କରାହେଉଛି। ବିଶେଷ କରି ଯେଉଁଟାକି ବର୍ଷା ଦିନେ ଆପଣମାନେ ଜାଣିଥିବେ ଡେଙ୍ଗୁର ପ୍ରଭାବ ବହୁତ ବଢ଼େ। ତେଣୁ ଡେଙ୍ଗୁର ପ୍ରଭାବକୁ ବନ୍ଦ କରିବା ପାଇଁ ଆମେ ସଫିସିଏଣ୍ଟ ବ୍ଲିଚିଂ ପାଉଡ଼ର ଦେଉଛୁ, ଡେଙ୍ଗୁ ପାଇଁ ଔଷଧ ମାରୁଛୁ ଏବଂ ମଶା ତେଲ ମଧ୍ୟ ଚାରିଆଡ଼େ ପଡ଼ୁଛି ଏବଂ ତା ସହିତ ଫିନାଇଲ୍ ମଧ୍ୟ ପଡ଼ୁଛି। ଆମେ କୌଣସି ଜାଗାରେ ପାଣି ରଖିବା ପାଇଁ ଦେଉନୁ। ଡେଙ୍ଗୁର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣି ଜମାଟ ବାନ୍ଧିଲେ, ଡେଙ୍ଗୁର ଡିମ୍ବାଣୁ ଦେଲେ ଆପଣ ଡେଙ୍ଗୁ ହେବ। ତେଣୁ ମଶାକୁ ନିପାତ କରିବା ପାଇଁ ଏ ପଦକ୍ଷେପ ଆମେ ଗ୍ରହଣ କରିଅଛୁ। ଆପଣ ଜାଣିଥିବେ, ଅନୁଗୁଳ ମ୍ୟୁନିସିପାଲିଟିରେ ଏ ବର୍ଷ ବି ଆପଣ ଅନୁଭବ ନିଜେ କରିପାରୁଥିବେ, ମଶାର ଉପଦ୍ରବ ବହୁତ କମ୍ ମାତ୍ରାରେ ଅଛି। ମଶା ହେଉଛନ୍ତି ସତ, କିନ୍ତୁ କମ୍ ଅଛି। ଏବଂ ତା ସହିତ ବର୍ଷା ନଥିଲା ସମୟରେ ଆମେ ମଶା ଧୂଆଁ ଚାରିଆଡ଼େ ବି ମଧ୍ୟ ଛାଡ଼ୁଛୁ, ଯେଉଁଟାକି ମଶାମାନେ ମରିଯିବେ ଏବଂ ମଶା ଏଇ ଅଞ୍ଚଳରେ ରହିବେ ନାହିଁ। ତେଣୁ ଡେଙ୍ଗୁକୁ ଆଖି ଆଗରେ ରଖି ଯେଉଁ ସମୟରେ ଯାହା ଦରକାର ସବୁ କାର୍ଯ୍ୟକ୍ରମ ପଦକ୍ଷେପ ନିଆହେଉଛି। ବର୍ଷା ଦିନେ ଡେଙ୍ଗୁର ପ୍ରଭାବ ବେଶୀ ବଢ଼ିବ, ତେଣୁ ତା ପାଇଁ ପଦକ୍ଷେପ ନିଆହେଉଛି। ଖରାଦିନେ ଆପଣମାନେ ଦେଖିବେ ବିଭିନ୍ନ ସମୟରେ ଅଳିଆ ଆବର୍ଜନା ରହି ଏବଂ ଗ୍ରୀଷ୍ମ ପ୍ରଭାବରେ ଚାରିଆଡ଼େ ନିଆଁ ଜଳେ, ତା ପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ଏବଂ ଶୀତ ଦିନେ ମଧ୍ୟ ମଶାର ପ୍ରାଦୁର୍ଭାବ ବେଶୀ ବଢ଼େ, ତା ପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ତେଣୁ ସାନିଟେସନକୁ, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ ସଦାସର୍ବଦା ଅନୁଗୁଳ ମ୍ୟୁନିସିପାଲିଟି କରିଆସିଅଛି, ଆଗାମୀ ଦିନରେ କରିବ ବି ମଧ୍ୟ। ତେଣୁ ମୁଁ ଆଶା କରୁଛି ଏଇଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର, କାରଣ ଆମର ଡମ୍ପିଂ ୟାର୍ଡ଼କୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି। ପଞ୍ଚମଲାଟାରେ ଆମର ଯାହା ସବୁ ଅଳିଆ ଆବର୍ଜନା ଆସୁଛି ତାକୁ ମଧ୍ୟ ଡମ୍ପିଂରେ ପକାହେଉଛି ଏବଂ ତିନୋଟି MCC କରାହେଉଛି। ଅଳିଆ ଆବର୍ଜନାକୁ ନେଇ ଆମେ ଟ୍ରିଟମେଣ୍ଟ କରି ତାକୁ ଫର୍ଟିଲାଇଜରରେ ପରିଣତ କରି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛୁ। ଆଉ ସବୁଠାରୁ ବଡ଼ ଜିନିଷ ଆପଣମାନେ ଜାଣିଥିବେ, ଯେଉଁଟାକି ପରିମଳ ବ୍ୟବସ୍ଥା କଥା କହୁଛନ୍ତି, ଲୋକମାନେ ଆଉ ବାହାରେ ଝାଡ଼ା ଫେରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସଫିସିଏଣ୍ଟ ପାଇଖାନାର ବ୍ୟବସ୍ଥା କରିଛୁ, ସଫିସିଏଣ୍ଟ ଟଏଲେଟ୍ କରିଛୁ, ବହୁତ ପରିମାଣରେ ୟୁରିନାଲ ମଧ୍ୟ କରାହେଇଛି। ପ୍ରତ୍ୟେକ ବସ୍ତି ଅଞ୍ଚଳରେ ଲୋକମାନେ କେବେ ଟଏଲେଟ୍ ବ୍ୟବହାର କରିବେ ସେଥିପାଇଁ ମଧ୍ୟ ଦୃଢ଼ ପଦକ୍ଷେପ ନିଆହେଇଛି। ଏବଂ ଯେଉଁ ଟଏଲେଟ୍ରୁ ଯେଉଁ ମଇଳା ପଦାର୍ଥ ବାହାରୁଛି, ତଳ ପଦାର୍ଥ, ତାକୁ ମଧ୍ୟ ଆମେ ନେଇକରି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପକାଇ ତାକୁ ଫର୍ଟିଲାଇଜରରେ ପରିଣତ କରାହେଉଛି, ଯେଉଁଟାକି ସବୁଠାରୁ ଭଲ ଫର୍ଟିଲାଇଜର। ତେଣୁ ଆମେ ସାନିଟେସନକୁ ବହୁତ ଗୁରୁତ୍ୱର ସହିତ ନେଇଛୁ। ଝାଡ଼ୁଠୁ ଆରମ୍ଭ କରି ଡ୍ରେନ୍ ସଫାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ବୁସ୍ କଟିଂ ମଧ୍ୟ କରୁଛୁ, କାହିଁକିନା ବୁସ୍ କଟିଂ ନ କଲେ ମଶାର ଉପଦ୍ରବ ବଢ଼ିବ। ଏହିସବୁ କାର୍ଯ୍ୟକ୍ରମ ଆମେ ନେଇଛୁ। ଆଗାମୀ ଦିନରେ ଏଥିପାଇଁ ସମସ୍ତ ଘରକୁ ଘର ବୁଲି ଆମେ ଅଳିଆ କଲେକ୍ସନ୍ କରୁଛୁ, କିଭଳି ଭାବରେ ଅଳିଆ ଆପଣ ବାହାରେ ଟୋଟାଲି ଜମାଟ ବାନ୍ଧିବ ନାହିଁ। ତେଣୁ ଆପଣ ମାର୍କ କରିଥିବେ, ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଲୋକକୁ ଆମେ କହୁଛେ ଆପଣ ଅଳିଆ ଆମ ଗାଡ଼ିରେ ଦିଅନ୍ତୁ ଏବଂ ପଲିଥିନ୍ ବ୍ୟବହାର କରିବା ପାଇଁ ନିଷେଧ କରାହେଇଛି। କୌଣସି ବ୍ୟକ୍ତି ବିଶେଷକୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଯେଉଁମାନେ ଆମ କଥାରେ ଅମାନ୍ୟ ହେବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ଅନୁଗୁଳ ଜନସାଧାରଣ, ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ସମସ୍ତେ ଏଥିପାଇଁ ଧ୍ୟାନ ଦେବେ। ଇଏ ହେଲା ଅନୁଗୁଳ ମ୍ୟୁନିସିପାଲିଟି ଆପଣମାନଙ୍କର ଏବଂ ଆପଣ ସୁରକ୍ଷିତ ରହିବା ଆପଣଙ୍କର ମଧ୍ୟ କର୍ତ୍ତବ୍ୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।